କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ପଶ୍ଚିମବଙ୍ଗରେ ମମତା ସରକାରଙ୍କ ବରଖାସ୍ତ କରି ରାଷ୍ଟ୍ରପତି ଶାସନ ଜାରି କରିବା, ପ୍ରକାଶ ପାଲଙ୍କ ପରିବାର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ସହ ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରି ଫାଶୀ ଦେବା, ପଶ୍ଚିମବଙ୍ଗରେ ଏନ୍ଆର୍ଏସ୍ ଲାଗୁ କରିବା, ଏହିପରି 5 ଦଫା ଦାବି ନେଇ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ନୀଳାଞ୍ଚଳ ବିଷୋୟୀ, ଗୌତମ ମହାରଣା, ରାହୁଲ ପାତ୍ର, ଦୀପକ ମହାପାତ୍ର, ଅରୁଣ ପ୍ରସାଦ ପାଢ଼ୀ, ହରପ୍ରସାଦ ସୁଆଇ ପ୍ରମୁଖଙ୍କ ସହ ବହୁ ଉପସ୍ଥିତ ଥିଲେ।